ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଆଜି ହେଉଛି ସଣ୍ଡେ, 7 ତାରିଖ। ଆଉ ସକାଳୁ ସକାଳୁ ମୁଁ ଉଠିକି ଫାଷ୍ଟ ମୁଁ ବହି ସଜେଇଲି। ବହି ଗୁଡ଼ାକ ଏତେ ଏପଟ ସେପଟ କରିକି ରଖିଥିଲା ଡାଡୁ। ମୁଁ କହିଲି ଆଗ ମାନେ କାଲି ରାତିରୁ ହିଁ ଭାବିଛି, ସକାଳୁ ଉଠିବି ମାନେ ବହି ଗୁଡ଼ାକ ଭଲ ଭାବରେ ଯେଉଁଠି ଯାହା ରଖିବା କଥା ସଜେଇକି ରଖିବି। ତ ଆମେ ଏବେ ଏମିତି ବହି ସଜେଇ ଦେଉଛୁ ସମସ୍ତେ ମିଶିକି। ଆଉ
ତୁ ସେମିତି କରନା ଡାଡୁ, ମୁଁ ଥୋଇଲି ପରା ଅଲଗା ଅଲଗା ବହି କରିକି। ଏଇଟା ବାବାଙ୍କର।
ଓ, ବାବାଙ୍କର ଏଇଟା ସବୁ। ଏଇଟା କାହାର?
ଏଇଟା ଦେଖ, ଏଇଟା କ୍ରାଫ୍ଟ ବୁକ୍ ଗୁଡ଼ାକ ଅଛି, ଏଇଟା କଣ କରୁନୁ?
ୟାର କଣ କରିବା ଏବେ? ଏରୋପ୍ଲେନ ବନେଇବା।
ଚାର୍ଟ ବହି।
ଆମେ ଗୋଟେ ଏରୋପ୍ଲେନ ବନେଇବା, ଏରୋପ୍ଲେନ। ଆଉ
ଆମ୍ଭେମାନେ ଖେଳିବୁ। ଷ୍ଟାର୍ଟ କଲେ ଆମ୍ଭେମାନେ ଖେଳିବୁ।
ଆମେ ଖେଳିବୁ, ଜଲ୍ଦି ସେ କरो।
We shall play. ଆମେ ମାନେ ଖେଳିବୁ କୁ ଇଂଲିଶରେ କହ କହିଲେ।
ଆମେ ମାନେ କଞ୍ଚା ଖାଏ।
ବ୍ରଶ କରିସାରିଲେଣି, ଖାଇବେ ତାପରେ ଚାଲ।
ଧନକୁ ଦେଖ, ଧନକୁ।
ଚାଲ ସେପଟେ।
ଦେଖ ଧନକୁ।
ତୋର ଗୋଟେ ଇଭିଏସ୍ ନୋଟବୁକ୍ ବା ଟ୍ୟୁସନ କପି କାଲି ଖୋଜି ଖୋଜି ପାଇଲୁ। ଏଇଟା ତୋ ଟ୍ୟୁସନ। ଓଡ଼ିଆ କଣ? ଶୁଣେ ଡାଡୁ, ଏଇଥିରେ ହାତ ମାରିବୁନୁ, ଏଇଟା ୟୁଜ୍ କିଛି ହବନି। ଏଇଟା ହଉଛି ଗୋଲୁ ଦିଦିର ଖାତା ଗୁଡାକ ଅଛି, ହେଲା? ଏଇଥିରେ ତୁ ହାତ ମାରିବୁନୁ। ଏଇଟା ତୋର ହଉଛି, ଏଇଟା ତୋର ସ୍କୁଲର, ଏଇଟା ତୋର ଟ୍ୟୁସନର, ଏଇଟା ପ୍ରାକ୍ଟିସର, ହେଲା? ହାତ ମାରିବୁନି।
ମାରିବିନି, କେବେ ବି ମାରିବିନି।
ଯୋଉଟା ରଖିଛୁ, ଯାହା ଯେମିତି ରଖା ହେଇଛି, ସଜେଇକି ସେମିତି ରଖିବୁ। ଚାଲ।
ଏଇଠି ଦେଖନ୍ତୁ, ଲିଟିଲ୍ ପାଠ ପଢ଼ୁଛି। ମୁଁ ସବୁ ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିଦେଲି ଆଉ ବହି ସବୁ ସଜେଇକି ରଖିଦେଲି।
ଏବେ ନା ଡିମ୍ପି ଆଉ ଡାଡୁନ ପଳେଇଲେଣି ଡ୍ରଇଂ ଟ୍ୟୁସନ୍। ଆଉ ଦେଖନ୍ତୁ, ମୁଁ ଏଇ ର୍ୟାକ୍ ସବୁ ସଫା କରିଦେଲି ଡାଡୁର। ହଁ, ସେ ଏଇପଟ ର୍ୟାକ୍ରେ ଯେଉଁଟା ୟୁଜ୍ କରେନି ସେଇ ଜିନିଷ ଗୁଡ଼ାକ ରଖେ, ଆଉ ସେଠି ରଖିଦିଏ, ସେଇପଟ ଫ୍ରଣ୍ଟରେ ରଖିଦିଏ, ଯେଉଁଟା ୟୁଜ୍ କରେ ସେଇ ବହି ଗୁଡ଼ାକ ରଖିଥାଏ। ସ୍କୁଲର ଆଉ ଟ୍ୟୁସନ୍ର ଆଉ ପ୍ରାକ୍ଟିସ୍ ନୋଟବୁକ୍ ରଖିଦେଇଥାଏ। ଆଉ ଏଇଠି ଆମ ଲିଟିଲ୍ ପଢ଼ୁଛି, ତାର ଏକ୍ଜାମ୍ ଅଛି। ଆଉ ଏପଟେ ମୁଁ ସବୁ ଘର ଫର ସବୁ କ୍ଲିନ୍ କରିସାରିଲା ପରେ ଚା ବସେଇ ଦେଇଥିଲି। ଚା ଏବେ ହେଇଗଲାଣି, ମିକ୍ସଚର୍ଟା ଆଣିଦେଇଛି, ମୁଢ଼ି ମିକ୍ସଚର୍ ସାଙ୍ଗରେ ଖାଇନେବି। ଆଉ ଏପଟେ ଦେଖନ୍ତୁ, ମୁଁ ଆଇରନ୍ ଦେବା ପାଇଁ ରେଡ଼ି କରି ରଖିଛି। ଆଇରନ୍ ଏଇଟା ଦେଉଥିଲି, ଦଉ ଦଉକିନା ଚା ମୋର ହେଇଗଲାଣି। ତ ମୁଁ ଆଗ ଚା ପିଇ ଦେଇକି ତାକୁ ଏତେ ସବୁ ଆଇରନ୍ ଦେବି। ହଉ, ଚାଲନ୍ତୁ।
ତ ମୁଁ ଚା ପିଇ ସାରିଲି ଆଉ ଚା ପିଇକି ଆସିକି ଦୁଇ ତିନିଟା କୁର୍ତ୍ତି ଆଇରନ୍ ଦେଇଦେଲି। ଆଉ ଦେଖିଲି କି ବହୁତ ଟାଇମ୍ ହେଇଗଲାଣି ଆଉ ଠାକୁର ପୂଜା କରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଅଧା ଆଇରନ୍ ଦେଇକି ଯାଉଛି ଗାଧେଇ। ଏଇଠି ଦେଖନ୍ତୁ, ମୁଁ ଗାଧେଇ ସାରିକି ପୂଜାପୂଜି କରିକି ମୁଁ ପଳେଇ ଆସିଛି ଲିଟିଲ୍ ଘରକୁ, କାହିଁକି ନା ଭାଇ ନାହାନ୍ତି ନା, ମାନେ ଲିଟିଲ୍ ଡିମ୍ପଲ୍ ଘର ଏଇଟା। ତ ସେମାନେ ହସ୍ପିଟାଲ ଯାଇଛନ୍ତି। ଲିଟିଲ୍ ଡିମ୍ପଲ୍ ତ ଆମ ଘରେ ରହୁଛନ୍ତି। ତ ତାଙ୍କର ଦେହ ଏତେ ଖରାପ ଥିଲା ଯେ ଯେମିତି ଯେଉଁ ଜିନିଷ ପଡ଼ିଛି ପୁରା ସେଇଭଳିଆ ପଡ଼ିକି ଅଛି। ତ ମୁଁ ଲିଟିଲ୍କୁ କହୁଛି, ଲିଟିଲ୍, ଟିକେ ଟିକେ ସଫା କରିଦେ ଆଉ ଟିକେ ସଫା କରିଦେ ଆଉ ଟିକେ ଏମିତି ଘର ଗୁଡ଼ା ଏତେ ଅପରିଷ୍କାର ହେଇଛି, ତୁ ଟିକେ କ୍ଲିନ୍ କରିଦେ ଆଉ।
ସବୁ ସଜେଇ ରଖିଦେ, ହେଲା? ଦେଖ, ହେଲା, ହଁ, ଭଲ ପିଲାଟା ଆଉ। ଚାଲ, ଏବେ ଯିବା ଡାଡୁକୁ ଜିମ୍ନାଷ୍ଟିକ୍ସ କ୍ଲାସରୁ ଆଣିବା। ଚାଲ, ଆସିକି ପୁଣି ଡ୍ୟୁଟି ବାହାରିବା ଆଉ।
ଏବେ ଦେଖନ୍ତୁ, 12:45 ହେଇସାରିଲାଣି ଆଉ ପ୍ରାୟତଃ ପିଲେ ଜିମ୍ନାଷ୍ଟିକ୍ସ ସାରିକି ପଳେଇ ସାରିଲେଣି, ଆଉ କିଛି କିଛି ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ତ ଡାଡୁର ଜିମ୍ନାଷ୍ଟିକ୍ସ ସରିଗଲାଣି। ସିଏ ତାର କ'ଣ କରୁଛି ନା, ଯେତେ ସବୁ ଚେୟାର ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଥିଲା, ସେ ତାକୁ ଗୋଟେ ଲାଇନରେ କରିକି ରଖୁଛି। ଦେଖନ୍ତୁ କେତେ କାମ କରୁଛି। ହଁ, ପୁରା କାମିକିଆଟା ଆଉ। ଘରେ ହେଲେ ଏତିକି କାମ କରନ୍ତା। ସବୁବେଳେ ସେଇ କାମ କରେ ବୋଲି ସାର୍ କହୁଛନ୍ତି।
ଆଉ ଗୋଟେ ସେଟ୍ କରିଦେ, ହାତ ପାଇବନି।
ତୁ କ'ଣ କରିବୁ ସେଠି? ଆ ଆଜି।
ତ ଏଇଟା ଦେଖନ୍ତୁ, ଦହିବରା ରେଡ଼ି କରାହେଇଯାଇଛି। ଡାଡୁ ଏବେ ଜିମ୍ନାଷ୍ଟିକ୍ସ କ୍ଲାସରୁ ଆସିକି ଦହିବରା ଧରିକି ବସିଛି ଆଉ ସେଠି ମୁଁ ବି କହୁଛି ଖାଇବି ବୋଲି। ଦେଖନ୍ତୁ ଆମେ କ'ଣ ହେଉଛି।
ମୁଁ ଏଇଟା ଖାଇବି। ତୁ ଦିଟା ଖା, ମତେ ଦେ। ହଁ, ତମେ ଚିକେନ, ତୁ ଏତେ ରାଗି ଯାଉଛୁ, ବାଡ଼େଇବି। ଖା ଖା ଖା। ଦେଖ ଦେଖ, ଇଏ କେମିତି ରାଗୁଛି ମାମା ଉପରେ। ସବୁବେଳେ ମାମା ଉପରେ ରାଗୁଛି। ଆର ମୋର ଆଜିଠୁ କଟି। ମାମା ମାମା ପୁଅ ନୁହଁ। ମୁଁ ୟାକୁ କେତେ କଷ୍ଟରେ ଜନ୍ମ କରିଥିଲି, ଇଏ କେମିତି ଦେଖ ଏବେ ମତେ କେମିତି କହୁଛି। ଇଞ୍ଜେକ୍ସନ ନେଇ ନେଇ ମୋ ଅଣ୍ଟା ପକେଇ ଦେଇଛି, ଇଏ ଦେଖ କେମିତି କହୁଛି। ଦେଖ, ଆମର ଚିକେନ ବସିଛି, ଚିକେନ ଝୋଳ।
ତ ଏଇଠି ଦେଖନ୍ତୁ, ଏମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ।
ଆଉଥରେ ପୁଣି ଭୋଜି?
ହ୍ୟାଲୋ।
ଚିକେନ କଷା ପାର୍ଟି
ତ ଏଇଠି ଦେଖନ୍ତୁ, ପାୟଲ, ଡିମ୍ପଲ, ଲିଟିଲ, ଡାଡୁ।
ଚିକେନ କଷାରେ ଚିକେନ କଷା।
ତ ସେମାନେ ପୁରା ଖୁସି ହଉଛନ୍ତି ମିଶିକି ଖାଉଛନ୍ତି ବୋଲି। ଡାଡୁ ବହୁତ ଖୁସି ହେଇଯାଉଛି, ଲିଟିଲ ଦିଦି ଆଉ ପାୟଲ ତାର ତାଙ୍କ ଘରେ ଅଛନ୍ତି ବୋଲି। ଏମିତି ଆମର ସବୁବେଳେ ବଚ୍ଚା ପାର୍ଟି ଚାଲିଥାଏ।
ଚାରି ଜଣ ଯାକ ଯେତେ ବୁଲୁଛନ୍ତି, ଆଉ କିଏ ବୁଲୁନାହାନ୍ତି।
ଆଉ ଏଇଠି ଚାଲିଛି ଚିକେନ କଷା ପାର୍ଟି। ସେମାନେ ଚିକେନ ତରକାରୀ ଖାଇଲେ, ମୋ ପାଇଁ ଆଳୁ ଭର୍ତ୍ତା, ଶାଗ ଭଜା ହେଇଯାଇଥିଲା। ମୁଁ ଆଳୁ ଭର୍ତ୍ତା, ଶାଗ ଭଜା, ପଖାଳ ଭାତ ଖାଇଲି। ଖାଇସାରିକି ଏବେ ଡ୍ୟୁଟି ବାହାରିଲି।
ଜଲ୍ଦି ଜଲ୍ଦି ଡ୍ୟୁଟି ଟାଇମ୍ ହେଇଗଲାଣି। ସବୁ ଜିନିଷପତ୍ର ନେଇକି ଗଲା ବେଳକୁ ମଣିଷ ମୁଣ୍ଡ ଖରାପ ହେଇଯିବ। ଏତେ ଜଲ୍ଦି ଜଲ୍ଦି ସବୁ କାମ କରିକି ବାହାରିଲା ବେଳକୁ ଡ୍ୟୁଟି। ଚାଲ, 2ଟା ହେଇଗଲାଣି।
ତ ଏବେ ନା ମୁଁ ତ 2ଟାରେ ଡ୍ୟୁଟି ଗଲି ଆଉ ଏବେ 10:30 ଉପରେ ହେଲାଣି।
ଏଇଟା ମୋ ପୁଅ ମୋ ପାଇଁ ଆଣିଛି ମାର୍କେଟରୁ। ବୁଲିବାକୁ ଯାଇଥିଲା। କୁଆଡ଼େ ଯାଇଥିଲୁ ବାବା?
ଆଉ ଏଇଟା ଦେଖନ୍ତୁ ନଳି, ଫିଙ୍ଗର ନଳି।
ଗୋପବନ୍ଧୁ ପାର୍କ? କୁଆଡ଼େ ଥିଲା?
ତ ମୁଁ 10:30ରେ ଏବେ ଘରକୁ ପଳେଇ ଆସିଛି ଆଉ ଦେଖିଲି ମୋ ପୁଅ ମୋ ପାଇଁ ନଳି ଆଣିଛି ଗୋପବନ୍ଧୁ ପାର୍କରେ ଯେଉଁ ନାଲକୋ ଫାଉଣ୍ଡେସନରେ ହେଇଥିଲା।
ଫାଉଣ୍ଡେସନଟା କୋଉଠି ହେଇଥିଲା?
ତ ମୁଁ ଖୁସିରେ ନଳି ଖାଉଛି, କିନ୍ତୁ ମୋ ପୁଅ ମୋ ପାଖକୁ ଆସୁନି ହେଲା। ଆଉ ମୁଁ ଏତେ ସମୟ ପରେ ଡ୍ୟୁଟିରୁ ଆସିଲି, ମୋ ପୁଅ ମୋ ପାଖକୁ ନ ଆସିକି ତା ବାପାଙ୍କ ପାଖରେ ଏମିତି ଜଏଣ୍ଟ ହେଇକି ରହୁଛି। ସେଥିପାଇଁ ମୋ ମନ ଦୁଃଖ ଲାଗୁଛି। ଆଉ ଆଜିର ଦିନଟାରେ ତ ଏମିତି ହିଁ ଥିଲା। ଆଜି କିଛି ବହୁତ ଭିଡ଼ିଓ ଫିଡ଼ିଓ କିଛି ବି କରିନି, ତ ଏତିକି ହିଁ ମୋ ପାଖରେ ଥିଲା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ନମସ୍କାର।